ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଛି। ଏହାକୁ ଭରଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଅବସରରେ ଥାନା ପରିସରରେ ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ମାନସ ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟର ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ତଳେ ଅନୁମୋଦନ କରିଥିଲେ, ଯେଉଁଥିରେ ନାଚୁଣୀ ଫାଣ୍ଡି ଅନ୍ୟତମ। ନାଚୁଣୀ ଫାଣ୍ଡି ବାଣପୁର ଥାନା ଅଧୀନ ଥିବାବେଳେ ଆଜିଠାରୁ ଥାନାର ରୂପାନ୍ତରିତ ହୋଇଛି। ନାଚୁଣୀ ଥାନା ଅଧୀନରେ ଗମ୍ଭୀରମୁଣ୍ଡା ବିଟ୍ ହାଉସ୍ ରହିବା ସହ ବାଣପୁର ବ୍ଲକର ଛଅ ଗୋଟି ପଞ୍ଚାୟତ ଯଥା ନାଚୁଣୀ, ମୋରାମୋରି, ଗମ୍ଭାରୀମୁଣ୍ଡା, ଦେଓଗାଁ, ଆୟତପୁର, କୁଲେଇ ଏବଂ ଚିଲିକା ବ୍ଲକର ଚାରି ଗୋଟି ପଞ୍ଚାୟତ ଯଥା କୁମାଣ୍ଡଳପାଟଣା, ହରିପୁର, ବଉଳାବନ୍ଧ ଏବଂ ନଈରୀ ଏହା ଅଧୀନରେ ରହିବ। ଏହି ପରିପ୍ରେକ୍ଷୀରେ ନାଚୁଣୀ ଥାନା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟର ସମେତ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଦୁଇ ଏଏସ୍ଆଇ ନିୟୋଜିତ ହୋଇଥିବାର ଏସ୍ପି ଶ୍ରୀ କଟାରିଆ କହିଛନ୍ତି। ତେବେ ପୂର୍ବପରି ନାଚୁଣୀ ଥାନାର ମାମଲାଗୁଡ଼ିକ ଉଭୟ ବାଣପୁର ଓ ଚିଲିକା କୋର୍ଟରେ ବିଚାର ହେବାକୁ ଥିବାବେଳେ ବାଣପୁର ମେଡିକାଲ ଅଧୀନରେ ଏହା ରହିବ ବୋଲି ଜଣାପଡ଼ିଛି। ବାଲୁଗାଁ ପୋଲିସ ସବ୍ ଡିଭିଜନ ଅଧୀନରେ ନାଚୁଣୀକୁ ମିଶାଇ ପାଞ୍ଚ ଗୋଟି ଥାନା ରହିବ।
ଏଇଟା ବହୁତ ଦୀର୍ଘ ଦିନର ଧରି ଏଇ ଫାଣ୍ଡିଟା ଥାନାରେ କେମିତି ପରିଣତ ପାଇଁ ସେଥିପାଇଁ ଡିମାଣ୍ଡ ଥିଲା। ସେ ଦାବି ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ମଧ୍ୟ ତାଙ୍କ ନିକଟରେ ଜ୍ଞାପନ କରୁଛୁ। ତା ସହିତ ଏଇ ଥାନା ବର୍ତ୍ତମାନଠୁ ଏଇ ଫାଣ୍ଡି ଥାନାରେ ପରିଣତ ହେଇଛି। ସେଠି ଏସ୍ପି ସାହେବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଇମିଡ଼ିଏଟଲି ଆଇଆଇସି ଆପଏଣ୍ଟ କରିଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, ତା ସହିତ କର୍ମଚାରୀ ମଧ୍ୟ ଇମିଡ଼ିଏଟଲି ଦେଇଦେଇଛନ୍ତି। ତେଣୁ ଆଉ ଯେଉଁ ପର୍ଟିକୁଲାରଲି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି ଆମର ନଈରୀ, ବଉଳାବନ୍ଧ ବା ହରିପୁର ସେପଟ ସାଇଡ଼ର, ଯେଉଁମାନେ ବାଣପୁରରେ ପହଞ୍ଚିବା ପାଇଁ ତାଙ୍କର କିଛି ଅସୁବିଧା ହେଲେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଜିଠୁ ବର୍ତ୍ତମାନଠୁ ଦୂର ହେଲା।
ନାଚୁଣୀରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।